ଆଇଛୁ ସୁନାପୁର ବିଚ୍ ବୁଲିବାକୁ, କୋଟି କୋଟି ଲୋକ। ସେ ବ୍ରିଜଟା ଦେଖେଇ ଦିଏ, କେତେ ଲୋକ। ବଢ଼ିଆ ବଢ଼ିଆ ଗ୍ୟାସ୍ ବେଲୁନ ଉଡ଼ୁଛି। ସୁରେନ୍ଦ୍ର ଆଗରେ ଚାଲିଛି, ମା ବି ଚାଲିଛନ୍ତି, ଫୁସୁଲ ବି ଚାଲିଛି। ଆମେ ଚାଲିଛୁ, ଆମେ ଚାଲିଛୁ। ସବୁ ପ୍ରକାର ସୁବିଧା ଅଛି। ଯିଏ ଗୁପଚୁପ୍ ଖାଇବ ଖାଇପାରିବ, ଆଇସ୍କ୍ରିମ୍ ଖାଇବ ଖାଇପାରିବ। ଆଉ ଓଡ଼ିଶା ସରକାର ରାସ୍ତା ବି ବଢ଼ିଆ କରିଦେଇଛନ୍ତି ଚାଲି ଚାଲି ଯିବା ପାଇଁକି। ଆମେ ଯାଉଛୁ, ଆମେ ଯାଉଛୁ, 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 ସେମିତି ଯାଉଛୁ। କେତେବେଳେ ପାଣି ଆସିବ ଜଣା ନାହିଁ। ଲୋକମାନେ ବଣ ଭିତରେ ବସି ବଣଭୋଜି କରୁଛନ୍ତି। ଆମେ ପାଖାପାଖି 2 କିଲୋମିଟର ଚାଲି ଚାଲି ଆସି ସାରିଲୁଣୁ। ସେମିତି ଯାଉଛୁ, ଯାଉଛୁ, ଯାଉଛୁ। ହଁ? ଏଠି ଡଷ୍ଟବିନ୍ର ସୁବିଧା ବି ଅଛି, ସରକାର କରିଛନ୍ତି, ନବୀନ ବାବୁ ଆମର। ଖାଇକିରି ଆଡ଼େ ସାଡ଼େ କିଛି ନ ପକାନ୍ତୁ। ଆମେ ଯେତେ ଯାଉଛୁ ଲୋକ ସଂଖ୍ୟା ଆହୁରି ବଢ଼ି ବଢ଼ି ଯାଉଛି, କମିବାର ନାଁ ଧରୁନି। ଦେଖନ୍ତୁ, ଫାଇନାଲି ଆମେ ବେଳାଭୂମି ପାଖରେ ଆସି ପହଞ୍ଚିଲୁ। ମେନ୍ ଗେଟ୍ରୁ ଏଠିକି ପ୍ରାୟ 2.5 କିଲୋମିଟର ହେବ। ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳୁଛି ସମୁଦ୍ର କୂଳରେ। ସୁରେନ୍ଦ୍ର କହୁଛି ଆମେ ସିଆଡ଼େ ଯିବୁ। ଚାଲନ୍ତୁ ଦେଖିବା ସେପଟରେ କ'ଣ କ'ଣ ଅଛି ସବୁ। ଆମେ ଚାଲି ଚାଲି ଆସି ପହଞ୍ଚିଲୁ ଫାଇନାଲ ଅଧା କମ୍ପ୍ଲିଟ୍ ହେଇଥିବା ଗେଟ୍ ପାଖରେ। ଓଡ଼ିଶା ସରକାରଙ୍କ ତରଫରୁ ସବୁ କାମ ଅଧାରେ ଅଧାରେ ଚାଲିଛି। ପୋଲିସ ପ୍ରୋଟେକ୍ସନର ସୁବିଧା କିଛି ବି ନାହିଁ। ସରକାରଙ୍କ ତରଫରୁ ହେଇଥିବା କାମ ଆଉ କିଛି ବାକି ଅଛି। କିଛି ଆଶା କରୁଛୁ ଆର ବର୍ଷକୁ ଆସିଲା ବେଳକୁ ଏଠି ସବୁ କ୍ଲିଅର ହେଇଯାଇଥିବ। ହଁ। ମା ତାଙ୍କର ଏକା ଏକା ମଜା ନେଉଛନ୍ତି ସମୁଦ୍ର ବାଲିରେ ଚାଲି ଚାଲି। ସମୁଦ୍ର ବେଳାଭୂମି ଆଜି ବଢ଼ିଆ ଲାଗୁଛି, ଜନସମୁଦ୍ରରେ ପରିପୂର୍ଣ୍ଣ ହେଇଛି। ସରକାରଙ୍କ ତରଫରୁ ଯଦି ଆଉ କିଛି ସୁବିଧା ଏଠି ହେଇପାରନ୍ତା, ତାହେଲେ ଆସୁଥିବା ଦର୍ଶକମାନେ ବି ବହୁତ ଖୁସିରେ ରହନ୍ତେ।
ସେ ଉଡ଼ଉଛି ତାର ଗୋଟେ ନେଇଯିବା। ଭାଇ ଆମର ଉଡ଼ଉଛି, ଉଡ଼ଉଛି, ଉଡ଼ଉଛି। ଏଇଠି ଗୁଡ଼ି ଉଡ଼ଉଛି।
ସେ ଆଉ ଗୋଟେ ଲୋକ ଗଲା ସିଆଡ଼େ।
ଟଏଲେଟ୍ର ସୁବିଧା ଅଛି ଏଇଠି।
ଟଏଲେଟ୍ ପାଖରେ କିଛି ବଢ଼ିଆ।
ଆମେ ବାହାରିଲୁ ଆଉ ବୁଲାବୁଲି ସବୁ ସରିଲା ଠିକଠାକ। ଆଉ